ବିଜୟରୁ ଅଭିଯାନ ଆରମ୍ଭ କଲା ମହିଳା ବ୍ରିଗେଡ୍। ସୁପର ସଣ୍ଡେରେ ଟି20 ମହିଳା ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିଲା ହାଇ ଭୋଲ୍ଟେଜ୍ ମୁକାବିଲାରେ ବାଜି ମାରିଛି ଟିମ୍ ଇଣ୍ଡିଆ। ଦଳ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ପରାସ୍ତ କରିଛି। ଏହା ସହ ହରମନପ୍ରୀତ କୌରଙ୍କ ଟିମ୍ ବିଜୟରୁ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିଛି। ମୁକାବିଲାରେ ଟସ୍ ଜିତି ଭାରତ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ତେବେ ଦଳ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ଶିକାର ହୋଇଥିଲା। ଶେଫାଳି ବର୍ମା ଏବଂ ଜେମିମା ରଡ୍ରିଗୁଏସ୍ ସଅଳ ଆଉଟ୍ ହୋଇଯାଇଥିଲେ, କିନ୍ତୁ ସ୍ମୃତି ମନ୍ଦାନା ପାଳି ସମ୍ଭାଳିଥିଲେ। ସେ 44 ବଲ୍ରୁ 68 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧିନାୟକ ହରମନପ୍ରୀତ 36 ରନ୍ କରିଥିବା ବେଳେ ରିଚା ଘୋଷ ଦ୍ରୁତ 34 ରନ୍ ସଂଗ୍ରହ କରିଥିଲେ। ଫଳରେ ଭାରତ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 170 ରନ୍ କରିବାରେ ସଫଳ ହୋଇଥିଲା। ପାକିସ୍ତାନ ପକ୍ଷରୁ ଫାତିମା ସାନା ଏବଂ ସାଦିଆ ଇକବାଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 171 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ପାକିସ୍ତାନ ଭଲ ଆରମ୍ଭ କରିଥିଲା, କିନ୍ତୁ 38 ରନ୍ରେ ଦଳର ପ୍ରଥମ ୱିକେଟ୍ ପଡ଼ିଥିଲା। ଏହାପରେ ଜଣକ ପରେ ଜଣେ ବ୍ୟାଟର ଆଉଟ୍ ହୋଇଥିଲେ। କେବଳ ମୁନିବା ଅଲିଙ୍କୁ ଛାଡ଼ି ଅନ୍ୟ କୌଣସି ବ୍ୟାଟର ବଡ଼ ସ୍କୋର କରିପାରିନଥିଲେ। ସେ 41 ରନ୍ କରିଥିଲେ। ଟେଲ୍ ଏଣ୍ଡର ଦଳକୁ ବିଜୟ କରିବାରେ ବିଫଳ ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।